ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଉ ପ୍ରଭୁ ଯେ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ପ୍ରଭୁ ପ୍ରତିଦିନ ଆମମାନଙ୍କର ସହିତ ରହି, ଆମମାନଙ୍କର ହସ୍ତ ଧରି ଏକ ପିତାଙ୍କର କର୍ତ୍ତବ୍ୟ ଅନୁସାରେ ସେ ଆମମାନଙ୍କୁ କଢ଼ାଇ ନେଉଛନ୍ତି। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଆମେ ଦେଖିବା, ଯୀଶୁ ଏଇ ଜଗତକୁ ଆସିଥିଲେ 2023 ବର୍ଷ ପୂର୍ବେ। ଆଉ ପ୍ରଥମ ଶତାବ୍ଦୀରେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏଇ ପୃଥିବୀରେ ଥିଲେ, ସେ 12 ଜଣ ଶିଷ୍ୟଙ୍କୁ ମନୋନୀତ କରିଥିଲେ। ଆଉ 12 ଜଣ ଶିଷ୍ୟ ଭିତରୁ Why did Judas betray Jesus for 30 piece of silver? 30 ରୌପ୍ୟ ମୁଦ୍ରା ପାଇଁ ଯିହୁଦା କାହିଁକି ଯୀଶୁଙ୍କୁ ବିଶ୍ୱାସଘାତକତା କରିଥିଲେ, ବିକ୍ରୟ କରିଦେଇଥିଲେ? ଆମେ ଆଜି ସେଇ ବିଷୟ ନେଇକି ଚିନ୍ତା କରିବା। ଏ 30 ରୌପ୍ୟ ମୁଦ୍ରା ପାଇଁ, 30 ଟଙ୍କା ପାଇଁ କାହିଁକି ଯିହୁଦା ଏତେ ବଡ ଷ୍ଟେପ ନେଲେ, ଆଜି ଆମେ ଟିକେ ଚିନ୍ତା କରିବା। ଆଉ ଯିହୁଦାଙ୍କର ଜୀବନ ବିଷୟରେ ଆମେ ଚିନ୍ତା କରୁ କରୁ କାହିଁକି ଏସବୁ କଲେ, ସେ ଯୀଶୁଙ୍କୁ ବିଶ୍ୱାସଘାତକତା କରିଦେଲେ, ସେ ବିଷୟରେ ନେଇକି ଆମେ ଚିନ୍ତା କରିବା। କାରଣ 3 ବର୍ଷ କାଳ ଯୀଶୁଙ୍କ ସହିତ ଯୋଉ ଯିହୁଦା ରହିଲେ, ସେ ପ୍ରତ୍ୟେକ ଜାଗାକୁ ଯାଇଛନ୍ତି, ପ୍ରତ୍ୟେକ ମିରାକଲ୍ସ, ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି, ପୁଣି ଯୀଶୁଙ୍କ ସହିତ ରହିଛନ୍ତି, ଯୀଶୁଙ୍କ ସହିତ ବୁଲିଛନ୍ତି, ଯୀଶୁଙ୍କ ସହିତ ଖାଇଲେ, ଯୀଶୁଙ୍କ ସହିତ ଉଠିଲେ, ଯୀଶୁଙ୍କ ସହିତ ବସିଲେ, ଯୀଶୁଙ୍କ ସହିତ ଗମନାଗମନ କଲେ। ଆଉ ପ୍ରତ୍ୟେକ ବିଷୟ ଯୀଶୁଙ୍କ ସହିତ ସେମାନେ ରହିକିରି ସେମାନେ ଜାଣିଛନ୍ତି ଆଉ ଚାକ୍ଷୁଷ ସାକ୍ଷୀ ଅଟନ୍ତି। ମୁଁ କହିବା ପାଇଁ ଚାହେଁ, ବିଶେଷ କରି 12 ଜଣ ମଧ୍ୟରେ ଇସ୍କାରିତ ଯିହୁଦା ମଧ୍ୟ ଜଣେ ଯୀଶୁଙ୍କର ଶିଷ୍ୟ ଅଟନ୍ତି। ତେବେ ଯୀଶୁ ଆଙ୍କୁ ମଧ୍ୟ ଆଉ ଯୀଶୁଙ୍କର ଶିଷ୍ୟ କରି ଯୀଶୁ ଆଙ୍କୁ ମଧ୍ୟ ଆହ୍ୱାନ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, Why did Judas betray Jesus for 30 piece of silver? କାହିଁକି ଏ 30 ରୌପ୍ୟ ମୁଦ୍ରା ପାଇଁ ଯିହୁଦା ଯୀଶୁଙ୍କୁ ଶତ୍ରୁମାନଙ୍କ ହସ୍ତରେ ବିକ୍ରୟ କରିଦେଲା ବା ବିଶ୍ୱାସଘାତକତା କଲା, ଆମେ ଦେଖିବା। ତେବେ ଆମେ ଯେତେବେଳେ ଶିଷ୍ୟମାନଙ୍କ ଲିଷ୍ଟରେ ଦେଖୁଛୁ, ଇସ୍କାରିତ ଯିହୁଦାର ନାମ ପୁରା ତଳରେ ଆସିଥାଏ, ପ୍ରଥମରେ କେବେ ତା ନାଁ ଆସିନାହିଁ। ଯଦି ଆମେ ଦେଖିବା, ଆମେ ପଢିବା ଯଦି ମାଥିଉ 10 ତାର 2ରୁ 4 ପଦ ପଢିଲେ ଲେଖା ଅଛି।
ସେହି ଦ୍ୱାଦଶ ପ୍ରେରିତଙ୍କର ନାମ ଏହି।
ଦେଖନ୍ତୁ।
ପ୍ରଥମରେ ଶିମୋନ, ଯାହାଙ୍କୁ ପିତର ବୋଲି କହନ୍ତି, ଆଉ ତାଙ୍କ ଭ୍ରାତା ଆନ୍ଦ୍ରିୟ,
ଆଉ ତାଙ୍କ ଭ୍ରାତା ଆନ୍ଦ୍ରିୟ,
ଜେବଦୀଙ୍କ ପୁତ୍ର ଯାକୁବ,
ଜେବେଦୀଙ୍କ ପୁତ୍ର ଯାକୁବ,
ଓ ତାଙ୍କ ଭ୍ରାତା ଯୋହନ,
ତାଙ୍କ ଭ୍ରାତା ଯୋହନ, ଫିଲିପ, ବାର୍ଥଲମି, ଥୋମା ଓ କରଗ୍ରାହୀ ମାଥିଉ,
ଫିଲିପ, ଓ ବାର୍ଥଲମି, ଥୋମା, ଓ କରଗ୍ରାହୀ ମାଥିଉ, ଆଲଫିଙ୍କ ପୁତ୍ର ଯାକୁବ ଓ ଥଦିୟ, କିଣାନୀୟ, ସିମନ ଓ ଇସ୍କାରିତୀୟ ଯିହୁଦା।
ଥଦିୟ, କିଣାନୀୟ, ସିମନ ଦେଖନ୍ତୁ, ଲାଷ୍ଟରେ ଇସ୍କାରିତୀୟ ଯିହୁଦା,
ସେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା।
ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। ତେବେ ମୁଁ କହିବାକୁ ଚାହେଁ, ମାଥିଉ ସରି ମାର୍କ 3 ଅଧ୍ୟାୟ 13ରୁ 19 ପଦ ପଢିଲେ ମଧ୍ୟ ଶିଷ୍ୟମାନଙ୍କ ନାମ ଅଛି। ଆଉ ଲୂକ 6 ଅଧ୍ୟାୟ 12ରୁ 16 ପଦ ଯଦି ପଢିବେ, ଆର ନାମ ପୁରା ଲାଷ୍ଟରେ ଆସୁଛି। ତେବେ ମୁଁ କହିବାକୁ ଚାହେଁ, He is the disciple of Jesus Christ who betrayed Jesus. ଯେ ଯୀଶୁଙ୍କୁ ବିକି ଦେଇଥିଲା ଆଜ୍ଞା। ଯୀଶୁଙ୍କର ସାର୍କେଲ, ଇନର ସାର୍କେଲ ମଧ୍ୟରେ ଯୀଶୁ ଇସ୍କାରିତ ଯିହୁଦାକୁ ଜାଗା ଦେଇଥିଲେ। ଆଉ ସେ ଜଗତରୁ, ଅନ୍ଧକାର ଜଗତରୁ ତାଙ୍କୁ ଆହ୍ୱାନ କରି ଏକ ଶିଷ୍ୟ ମଧ୍ୟ କଲେ। ଜାଣିଛନ୍ତି, ଯୀଶୁ ଇସ୍କାରିତୀୟ ଯିହୁଦାକୁ ବହୁତ ଭଲ ପାଉଥିଲେ, ଯେହେତୁ ତାଙ୍କୁ ବିଶ୍ୱସ୍ତ ଦେଖିଥିଲେ। ଆଉ ଗୋଟେ କାର୍ଯ୍ୟଭାର ମଧ୍ୟ ଦେଇଥିଲେ, ତାହା ଆମେ ପରବର୍ତ୍ତୀ ସମୟରେ ଶୁଣିବା ଯେ ତାଙ୍କୁ ଗୋଟେ ଟ୍ରେଜରର କରିଥିଲେ। ଶିଷ୍ୟମାନଙ୍କ ମଧ୍ୟରେ ଏ ଜଣେ ବିଶ୍ୱସ୍ତ ଲୋକ ବୋଲି ଭାବି ବା ଜାଣି, ଆଙ୍କୁ ଯଦି ମୁଁ ଟ୍ରେଜରର କରିବି, ଏ କି ପ୍ରକାର ଭାବେ ମେଣ୍ଟେନ କରିବ, ଏହି ଅଭିପ୍ରାୟରେ ଯୀଶୁ ତାଙ୍କୁ ଟ୍ରେଜରର କରିଥିଲେ, ଯାହା ଯୋହନ 12 ତାର 6 ପଦରେ ଲେଖା ଅଛି। He is the treasurer of all the disciples. ପଢନ୍ତୁ ଟିକେ।
ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା।
ସେ ତାର ଯଦି 4-5 ପଦ ପଢିବା, ସେଠି ଲେଖା ଅଛି।
କିନ୍ତୁ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଇସ୍କାରିତୀୟ ଯିହୁଦା ନାମକ ଯେଉଁ ଶିଷ୍ୟ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲା, ସେ କହିଲା, ଏହି ତୈଳ
ଯାଉଥିଲା, ସେ କହିଲା, ଦେଖନ୍ତୁ, ଏହି ତୈଳ
150 ଟଙ୍କାରେ
150 ଟଙ୍କାରେ ବିକାଯାଇ
କାହିଁକି ଦରିଦ୍ରମାନଙ୍କୁ ଦିଆ ନଗଲା?
କାହିଁକି ଦରିଦ୍ର ମାନଙ୍କୁ ଦିଆ ନଗଲା?
ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା
ଦେଖନ୍ତୁ, ବାଇବଲରେ ଲେଖା ଅଛି, ସେ ଯେ ଦରିଦ୍ର ମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ତାହା ନୁହେଁ।
ତାହା ନୁହେଁ, କିନ୍ତୁ ସେ ଜଣେ ଚୋର।
କିନ୍ତୁ ସେ ଜଣେ ଚୋର।
ତାହା ନିକଟରେ ଟଙ୍କା ଥଳି ଥିବାରୁ
ଆଉ ତାହା ନିକଟରେ ଟଙ୍କାର ଥଳି ଥିବାରୁ
ସେଥିରେ ଯାହା ଯାହା ରଖାଯାଉଥିଲା,
ସେଥିରେ ଯାହା ଯାହା ରଖାଯାଉଥିଲା,
ତାହା ସେ ଚୋରି କରି ନେଇଯାଉଥିଲା।
ଦେଖନ୍ତୁ ଆଜ୍ଞା, ଶିଷ୍ୟମାନଙ୍କୁ ଯାହା ଯାହା ଲୋକମାନେ ଦଉଥିଲେ ଆଉ ଆଙ୍କୁ ଗୋଟେ ଟ୍ରେଜରର କରି ରଖିଥିଲେ, ଯାହା ଯାହା ରଖାଯାଉଥିଲା ସେ ସବୁ ଏହି ଯିହୁଦା, ଇସ୍କାରିତୀୟ ଯିହୁଦା ସବୁ ଚୋରି କରିକି ନେଇଯାଉଥିଲା। ଆଙ୍କ ଜୀବନରେ ଆମେ ଦେଖିପାରୁଛୁ, ଏ ଜଣେ ଧନ ଲୋଭୀ ଲୋକ, ଏ ଜଣେ ଟଙ୍କା ଲୋଭୀ ଲୋକ ଅଟେ। ଯୀଶୁ ଆଙ୍କୁ ଟ୍ରେଜରର କଲେ ଯେ ଦୁଃଖୀ ମାନଙ୍କୁ, ଦରିଦ୍ର ମାନଙ୍କୁ, ବିଧବା ମାନଙ୍କୁ, ଅନାଥ ମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଅର୍ଥ ଲୋକମାନେ ଦେବେ, ତହିଁରୁ ଏମାନେ କଣ କରିବେ? ଲୋକମାନଙ୍କୁ ସାହାଯ୍ୟ କରିବେ। କିନ୍ତୁ ଏ ନିଜ ପାଇଁ ତାହା ବ୍ୟବହାର କରୁଥିଲା, ଚୋରି କରି ସେ ନେଇଯାଉଥିଲା, ନିଜ ପାଇଁ ସେ ନେଇଯାଉଥିଲା। ସେଥିପାଇଁ ଆମେ ଅତି ସତର୍କରେ ଆମ ଜୀବନକୁ ବିତେଇବା। ଧନ ସମ୍ପତ୍ତି ଟଙ୍କା ଠାରୁ ଆମେ ଦୂରରେ ରହିବାକୁ ପଡିବ। ଯୀଶୁଙ୍କ ପରି ଲୋକଙ୍କୁ ମଧ୍ୟ, ଯୀଶୁଙ୍କ ପରି ପ୍ରଭୁଙ୍କୁ ଇସ୍କାରିତୀୟ ଯିହୁଦା ବିକ୍ରୟ କରିଦେଇଥିଲା ଟଙ୍କା ପାଇଁ। ତେବେ ମୁଁ କହିବାକୁ ଚାହେଁ, ଦେଖନ୍ତୁ, ଯଦି ଯୋହନ 13 ଅଧ୍ୟାୟ 26ରୁ 29 ପଦ ଯଦି ପଢିବା, ଆମେ ସେଟା ଦେଖିବା ସେ କି ପ୍ରକାର ଭାବରେ ସେ ଯୀଶୁଙ୍କୁ ବିଶ୍ୱାସଘାତକତା ବିକ୍ରୟ କରିବା ପାଇଁ ଯାଉଥିଲା। ପଢନ୍ତୁ ଟିକେ।
ତେଣୁ ଯୀଶୁ ଉତ୍ତର ଦେଲେ, ଯାହା ନିମନ୍ତେ ମୁଁ ଏହି ରୋଟି ଖଣ୍ଡକ ବୁଡ଼ାଇବି,
ଉତ୍ତର ଦେଲେ, ଯେତେବେଳେ ରାତ୍ରିର ଶେଷ ରାତ୍ରି ଭୋଜରେ ଯୀଶୁ ଏବଂ ତାଙ୍କର 12 ଜଣ ଶିଷ୍ୟ ବସିଥିଲେ, ଆଉ ଯୀଶୁ ଏଠାରେ କହୁଛନ୍ତି, ଯଦି ଜାଣିବ ଯିଏ ମତେ ଶତ୍ରୁ ହସ୍ତ ସମର୍ପଣ କରିବା ପାଇଁ ଯାଉଛି, ତାହେଲେ ମୁଁ ଯୋଉ ପାତ୍ରରେ, ପାନ ପାତ୍ରରେ ହସ୍ତ ବୁଡାଇବି। ପଢନ୍ତୁ ସେଠି କଣ ଲେଖା 26 ପଦରେ।
ମୁଁ ଯାହାକୁ ତାହା ଦେବି, ସେ ତହିଁରେ ସେ
ଯାହାକୁ ତାହା ଦେବି, ସେ ଯାହାକୁ ତାହା ଦେବି ସେ ଲୋକ ମତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ତାପରେ
ତହିଁରେ ସେ ସେହି ରୋଟି ଖଣ୍ଡକ ବୁଡ଼ାଇ ତାହା ଘେନି ଇସ୍କାରିତୀୟ ଶିମୋନର ପୁତ୍ର ଯିହୁଦାଙ୍କୁ ଦେଲେ।
ବୁଡାଇ ଘେନି ଇସ୍କରିତୀୟ ସିମୋନ ପୁତ୍ର ଯିହୁଦାଙ୍କୁ ଦେଲେ।
ସେ ରୋଟି ଖଣ୍ଡକ ପାଇଲା ଉତ୍ତାରେ ଶୟତାନ ତାହା ମଧ୍ୟରେ ପ୍ରବେଶ କଲା।
ପାଇଲା ଉତ୍ତାରେ ଦେଖନ୍ତୁ ଆଜ୍ଞା, ଶୟତାନ ତାହା ମଧ୍ୟରେ ପ୍ରବେଶ କଲା। ଯୀଶୁ ନୁହନ୍ତି, ତାଙ୍କ ହୃଦୟରେ ଯୀଶୁ ନାହାନ୍ତି ଆଜ୍ଞା। ଯୀଶୁ ଆଙ୍କୁ ଡାକିବା ଦିନ ଠାରୁ ଏ କଣ କଲା? କେବଳ ପଇସା ଟଙ୍କା ଚିନ୍ତାରେ ରହିଲା। ଆହୁରି ଏହି ରୋଟି ଖଣ୍ଡକ ବଢାଇଲା, ତାର ଶୈତାନ ତା ମଧ୍ୟରେ ପ୍ରବେଶ କଲା।
ସେଥିରେ ଯୀଶୁ ତାକୁ କହିଲେ,
ଯୀଶୁ ତାଙ୍କୁ କହିଲେ,
ଯାହା କରୁଅଛ ତାହା ଶୀଘ୍ର କର।
ଦେଖନ୍ତୁ, ଯୀଶୁ କହିଲେ, ତୁ ବିଳମ୍ବ କର ନାହିଁ, ଯାହା କରୁଛ ଶୀଘ୍ର କର, do it quick. ତାପରେ
କିନ୍ତୁ ସେ କି ଉଦ୍ଦେଶ୍ୟରେ ତାକୁ ଏହି କଥା କହିଥିଲେ, ତାହା ଭୋଜରେ ବସିଥିବା ଲୋକମାନଙ୍କ ମଧ୍ୟରୁ କେହି ଜାଣିଲେ ନାହିଁ।
କହିଥିଲେ, ଜାଣିଲେ ନାହିଁ। ଏଟା କହିବାର ଅର୍ଥ କଣ? ମାନେ ରୋଟି ଖଣ୍ଡକ ଦେଲା ପରେ ଶୈତାନ ତା ଭିତରେ ପ୍ରବେଶ କଲା। ଶିଷ୍ୟମାନେ ଭାବିଲେ ଯେ ଇସ୍କାରିତ ଯିହୁଦା ରୋଟି ଆଣିବା ପାଇଁ ଯାଇଛି ବୋଧେ। ଏବେ 11 ଜଣ ଶିଷ୍ୟ ବାକି ଯୋଉମାନେ ଅଛନ୍ତି, ଏମାନେ ଭାବିଲେ ଯେ ଏଇ ଯିହୁଦାକୁ ଯୀଶୁ ପଠେଇଲେ ରୋଟି ଆଣିବା ପାଇଁ, ଏମିତି ଭାବୁଥିଲେ। କିନ୍ତୁ ଏ ଯୀଶୁଙ୍କୁ କି ଅଭିପ୍ରାୟରେ ଆଉ ଶତ୍ରୁମାନଙ୍କ ହସ୍ତରେ ଧରାଇବ, ସେଇ ପ୍ଲାନିଂ କରିବା ନିମନ୍ତେ ଶୈତାନ ଦ୍ଵାରା ଚାଳିତ ହେଇକି ଏ ପଳେଇଗଲା। ମୁଁ କହିବାକୁ ଚାହେଁ, ଯୀଶୁଙ୍କୁ ସେ ବିକ୍ରୟ କରିବା ଲୋକ ଟଙ୍କା ପାଇଁ ବିକିଦେଲା ଆଜ୍ଞା। ଟଙ୍କା ଗୋଟେ ଏମିତିକାର ଜିନିଷ ପୃଥିବୀରେ। ଦେଖନ୍ତୁ, ଟଙ୍କା ପାଇଁ କୌଣସି ଇଜ୍ଜତ ନାହିଁ, ଟଙ୍କା ପାଇଁ କୌଣସି ସମ୍ମାନ ନାହିଁ, ଟଙ୍କା ପାଇଁ କୌଣସି ମାନେ ଆମେ ମା ଭଉଣୀ ବୋଲି ବି ଜଗତରେ କିଛି ନାହିଁ। ଲୋକମାନେ ସେମିତି ହଉଛନ୍ତି ଟଙ୍କା ପାଇଁ। ତେବେ ଧନ ଲୋଭରୁ ଆମେ ମାନେ ପୃଥକୃତ ହେବା ଆବଶ୍ୟକତା ରହିଛି। ତେବେ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଗୋଟେ ମୁଖ୍ୟ ପ୍ରମୁଖ କଥା। Pastor John MacArthur write in his book, ପାଳକ ଜନ୍ ମକାର୍ଥୁର ବୋଲି ଜଣେ ପ୍ରଭୁଙ୍କର ଦାସ ବା ପାଳକ ଅଟନ୍ତି ଜନ୍ ମକାର୍ଥୁର, ସେ ତାଙ୍କ ପୁସ୍ତକରେ ଏ ପ୍ରକାର ଲେଖିଛନ୍ତି, "On the 12 disciples, Judas had given his life to follow Jesus." 12 ଜଣ ଶିଷ୍ୟ ମଧ୍ୟରୁ ଯିହୁଦା ମଧ୍ୟ ତାଙ୍କ ଜୀବନକୁ ସେ ସମର୍ପଣ କରିଦେଇଥିଲେ ଯୀଶୁଙ୍କୁ ଅନୁଗମନ କରିବେ, ଯୀଶୁଙ୍କ ପଛେ ପଛେ ଚାଲିବା ପାଇଁ। But he had never given Jesus his heart. କିନ୍ତୁ ସେ କେବେ ବି ଯୀଶୁଙ୍କୁ ତାଙ୍କର ସମ୍ପୂର୍ଣ୍ଣ ହୃଦୟ ଦେଇନଥିଲେ।
କେବଳ ତାଙ୍କ ଜୀବନ ଦେଇ ଜୀବନରେ ସେ ଖାଲି ଯୀଶୁଙ୍କ ପଛରେ ପଛରେ ଗମନାଗମନ କଲେ, କିନ୍ତୁ ତାଙ୍କର ବାସ୍ତବିକ ରିଏଲ ହାର୍ଟ ସମ୍ପୂର୍ଣ୍ଣ ଭାବରେ completely he has never given to Jesus. ସେ କେବେ ବି ଯୀଶୁଙ୍କୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ହୃଦୟକୁ ସମର୍ପଣ କରିଦେଇନଥିଲେ। ସେ କେବଳ ଯୀଶୁଙ୍କ ପଛରେ ଚାଲିଲେ, କିନ୍ତୁ ତାଙ୍କ ହୃଦୟ ସେ ଦେଇନଥିଲେ। Judas was not attracted to spiritual. କେବେ ବି ଯିହୁଦା ବିଷୟରେ ଆମେ ବାଇବଲରେ ଦେଖିପାରିନାହୁଁ ସେ ଏକ ଆତ୍ମିକ ମନା ବ୍ୟକ୍ତି ନୁହେଁ। ସେ ଆତ୍ମିକ ମନା ନୁହନ୍ତି। ସେ ଟଙ୍କା, ସେ ଧନ ଲୋଭ, ସେ ଜଗତର ମୋହମାୟା, ଜଗତର ସବୁ ବିଷୟରେ ଲାଳାୟତ ଲୋଭ କରି ସେ କଣ କରୁଥିଲା? ତାର ଜୀବନକୁ ସେ ପୋଜିସନ ଉପରେ, ନହେଲେ ଏକ୍ସାଲ୍ଟେସନ ଉପରେ, ଏସବୁ ପଦ ମର୍ଯ୍ୟାଦା, ଏସବୁ ବିଷୟ ସେ ଖୋଜି ବୁଲୁଥିଲା। ଆଉ ମତେ ଟ୍ରେଜରର କଲେ ମୁଁ ଗୋଟେ ବଡ ଲୋକ, ମତେ ଆଉ ଗୋଟେ ବଡ ପଦ ଦିଆଯାଉ, ମୁଁ ଏ ସଂସାରରେ ବଡ ହେବି, ମୁଁ ଧନ ମୁଁ ଅଧିକ ଧନୀ ହେବି, ଏ ପ୍ରକାର ଚିନ୍ତାଧାରା ତାର ଥିଲା। ଇସ୍କାରିତ ଯିହୁଦା ଜୀବନରେ ଯଦି ଆମେ ଚିନ୍ତା କରିବା, ଏ ପ୍ରକାର ଚିନ୍ତାଧାରାରେ ହିଁ ସେ ଚାଲୁଥିଲା। ଆଉ ଇତ୍ୟାଦି ଇତ୍ୟାଦି ବିଷୟ ଆମେ ତାଙ୍କୁ ଦେଖିପାରିବା। କିନ୍ତୁ ଦେଖାନି, ବେଥାନୀକୁ ଯେତେବେଳେ ଯୀଶୁ ଯାଇଥିଲେ, ମାର୍ଥା ମରିୟମଙ୍କ ଘରରେ ଯୀଶୁ ଥିଲେ। ଦେଖନ୍ତୁ, ଏଇ ମାର୍ଥା ମରିୟମ ମଧ୍ୟ କଣ କରିଦେଇଥିଲେ? ଯୀଶୁଙ୍କର ପାଦ ତଳେ ଏକ୍ସପେନ୍ସିଭ ବଟଲ ଅଫ ପରଫ୍ୟୁମ ସେମାନେ କଣ କଲେ? ବହୁମୂଲ୍ୟ ଜଟାମାଂସୀ ତୈଳ ଯୀଶୁଙ୍କର ପାଦ ତଳେ ସେମାନେ ଥୋଇଦେଲେ। ଯୋହନ 12:1ରୁ 8 ଯଦି ପଢିବା, ସେଠି ସେ ବିଷୟ ଲେଖା ଅଛି। ହଁ।
ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବର 6 ଦିନ ପୂର୍ବରୁ ବେଥନିଆକୁ ଆସିଲେ।
ଆସିଲେ।
ଯେଉଁ ଲାଜରଙ୍କୁ ସେ ମୃତମାନଙ୍କ
ମାର୍ଥା ମରିୟମଙ୍କ ଘର, ଲାଜାରଙ୍କ ଘରକୁ ଆସିଲେ। ସେଟା ସେଇ ପଦ ପଢ, ଯୋଉଟାରେ ଅତି ବହୁମୂଲ୍ୟ ଅର୍ଦ୍ଧସେର ଜଟାମାଂସୀ ତୈଳ ସେ କଣ କରୁଛନ୍ତି? ଯୀଶୁଙ୍କ ପାଦ ତଳେ ଉଜାଡ଼ି ଦଉଛନ୍ତି ବା ତାଙ୍କୁ ସିକ୍ତ କରୁଛନ୍ତି। ପଢନ୍ତୁ ଟିକେ।
ସେତେବେଳେ ମରିୟମ ଅର୍ଦ୍ଧସେର ଅତି ବହୁମୂଲ୍ୟ
ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦ ତଳେ ତାହା ଲଗାଇ
ଘେନି ଯୀଶୁଙ୍କ ପାଦରେ ତାହା ଆପଣା କେଶରେ ତାହାଙ୍କ ପାଦ ପୋଛି ଆଉ ତୈଳର ସୁବାସରେ ଘରଟି
ପୋଛିଦେଲେ। ତାପରେ ମହକି ଗଲା।
ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଇସ୍କାରିତୀୟ ଯିହୁଦା ନାମକ ଯେଉଁ ଶିଷ୍ୟ ତାହାଙ୍କୁ ଶତ୍ରୁ
ଦେଖନ୍ତୁ, ସେ ଜଣେ ଆର୍ଗ୍ୟୁମେଣ୍ଟ କରୁଛନ୍ତି। ଯୀଶୁଙ୍କ ପାଦ ତଳେ ଯୋଉ ତୈଳ ଥୁଆଗଲା, ସେ ଜଣେ ଆର୍ଗ୍ୟୁମେଣ୍ଟ କରୁଛନ୍ତି ଆଜ୍ଞା। 12 ଜଣ ଶିଷ୍ୟ ଭିତରେ ଇସ୍କାରିତ ଯିହୁଦା ଜଣେ ଆର୍ଗ୍ୟୁମେଣ୍ଟ କରୁଛନ୍ତି। କଣ ବୋଲି?
ସେ କହିଲା, ଏହି ତୈଳ 150 ଟଙ୍କାରେ
ଏଇ ତୈଳ 150 ଟଙ୍କାରେ ୱାନ ଇୟର ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଖାଇପାରିବ ଆଜ୍ଞା, ଯେତେ ଟଙ୍କା, ମାନେ ସେଇ ତୈଳର କଷ୍ଟ ରେଟ୍ ସେତିକି ଟଙ୍କା ସେଟା।
ବିକ୍ରୟ କରାଯାଇ
ତାପରେ
ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆ ନ ଗଲା?
କାହିଁକି ଦରିଦ୍ର ମାନଙ୍କୁ ଦିଆ ଯାଇନଥାନ୍ତା? ହଁ।
ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା
ଦେଖନ୍ତୁ, ଏଠି ବି ଲେଖା ଅଛି, ସେ ଯେ ଦରିଦ୍ର ମାନଙ୍କ ନିମନ୍ତେ ଚିନ୍ତା କରୁଛନ୍ତି
ବୋଲି ଏହା କହିଲା।
ଏହା କହିଲା, ତାହା ନୁହେଁ।
କିନ୍ତୁ ସେ ଜଣେ ଚୋର।
ସେ ଜଣେ ଚୋର।
ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ
ଆଚ୍ଛା, ତାହା ନିକଟରେ ଟଙ୍କା ଥାଳି ଥିବାରୁ
ସେଥିରେ ଯାହା ଯାହା ରଖାଯାଉଥିଲା ତାହା ସେ ଚୋରି କରି ନେଇଯାଉଥିଲା।
ତାହା ସେ ଚୋରି କରି ନେଇଯାଉଥିଲା। 6 ପଦ ଯଦି ପଢିବା, ସେ ଲେଖା ଅଛି ଯୋହନ 12:6ରେ ଯୀଶୁ ଗୋଟେ କଥା କହୁଛି। ଯୀଶୁଙ୍କ ବିଷୟରେ ସେ କଣ ବୋଲି କହୁଛନ୍ତି, ପଢନ୍ତୁ।
ସେଥିରେ ଯୀଶୁ କହିଲେ, ଏହାକୁ ଛାଡ଼ି ଦିଅ।
ଯୀଶୁ କହିଲେ, ଆକୁ ଛାଡି ଦିଅ।
ଯେପରି ମୋର ସମାଧି ଦିନ
ଏ ଲୋକ ଯୋଉ ମୋ ନିମନ୍ତେ କରୁଛି, ଯୀଶୁ କହୁଛନ୍ତି ଆକୁ ଛାଡି ଦିଅ, ଏ ମୋର ସମାଧି ନିମନ୍ତେ ତାହା କରୁଛି। ମୁଁ କହିବା ପାଇଁ ଚାହେଁ, ଇସ୍କାରିତ ଯିହୁଦା ଯୀଶୁଙ୍କ ପାଇଁ ମଧ୍ୟ ଚିନ୍ତା ନଥିଲା। ଯୀଶୁଙ୍କ ପାଇଁ ଯୋଉ ମରିୟମ ଅଧସେର ଜଟାମାଂସୀ ତୈଳ ଉଜାଡୁଛନ୍ତି, ସେଇ ଚିନ୍ତା ମଧ୍ୟ, ସେପରି ଚିନ୍ତା ମଧ୍ୟ ଇସ୍କାରିତ ଯିହୁଦା ଠାରେ ଯୀଶୁଙ୍କ ପ୍ରତି ନଥିଲା। ତ ମୁଁ କହିବାକୁ ଚାହେଁ, ଏ କେବଳ ସେଲ୍ଫ ଏକ୍ସଲ୍ଟେସନ, ସେଲ୍ଫ ଆମ୍ବିସନ ପୂରଣ କରିବା ପାଇଁ ହିଁ ଏ ଯୀଶୁଙ୍କ ପଛରେ ଗମନାଗମନ କରୁଥିଲା, କିନ୍ତୁ ଯୀଶୁଙ୍କ ପାଇଁ ଏ କେବେ ବି ଚିନ୍ତା କରି ନଥିଲା। ତ ମୁଁ କହିବାକୁ ଚାହେଁ, ମାଥିଉ 26 ଅଧ୍ୟାୟ 14ରୁ 16 ପଦ ପଢିଲେ ଲେଖା ଅଛି,
ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଇସ୍କାରିତୀୟ ଯିହୁଦା ନାମକ ଜଣେ ପ୍ରଧାନ ଯାଜକଙ୍କ ନିକଟକୁ ଯାଇ କହିଲା, ମୋତେ କଣ ଦେବ କୁହନ୍ତୁ।
କହିଲା, ଦେଖନ୍ତୁ, ଏବେ କଣ କରୁଛନ୍ତି? ଏ ସବୁ କଥା ଯେତେବେଳେ ଏଠି ମଧ୍ୟ ଯୀଶୁ କହିଦେଲେ ଯେ ଆଉ ଏଇ ସ୍ତ୍ରୀ ଲୋକଙ୍କୁ ଛାଡି ଦିଅ, ଆଉ ସେ ମୋର କଣ କବରସ୍ଥ ହେବା ନିମନ୍ତେ ସେ କଣ କରୁଛି, ମୋ ତୈଳ, ମୋ ଶରୀର ତୈଳ ମୁଖାଉଛି ବୋଲି ଯୀଶୁ ଯେତେବେଳେ କହିଲେ, ଆଉ ସେ ତାଙ୍କ ବାଇବଲ ଲେଖାଯାଇଛି, ସେ ଯେ ଦରିଦ୍ର ମାନଙ୍କ ପାଇଁ ଚିନ୍ତା କରୁଛି ଏମିତି ନୁହେଁ, କିନ୍ତୁ ସେ ଗୋଟେ ଚୋର, ଆଉ ସେ ତହିଁରୁ ଚୋରି କରି ନେଇଯାଉଥିଲା ବୋଲି ବାଇବଲ ଲେଖା ଅଛି। ଏସବୁ କଥା ଯେତେବେଳେ ସେ ଜାଣିପାରିଲେ, ଆଉ ଏଠି ଲେଖା ଅଛି, ସେ ଡାଇରେକ୍ଟ ସେ କଣ କଲେ? ଶାସ୍ତ୍ରୀ ଫାରୁସୀ ମାନଙ୍କ ନିକଟକୁ ଗଲେ, ମହାଯାଜକ ମାନଙ୍କ ନିକଟକୁ ଗଲେ। ଆଉ ତାର 14 ପଦରେ ଲେଖା ଅଛି ଯେ
ମୋତେ କଣ ଦେବ କୁହନ୍ତୁ।
ମତେ କଣ ଦେବ କୁହନ୍ତୁ, ମୁଁ ଯୀଶୁଙ୍କୁ ଧରେଇ ଦେବି।
ମୁଁ ତାହାଙ୍କୁ ଧରାଇ ଦେବି। ସେଥିରେ ସେମାନେ ତାହାକୁ 30 ଗୋଟି ରୌପ୍ୟ
ସେଥିରେ ସେମାନେ ତାହାଙ୍କୁ 30 ଗୋଟି ରୌପ୍ୟ ମୁଦ୍ରା ତୈଳି କରିଦେଲେ।
ତୈଳି କରିଦେଲେ। ଆଉ ସେହି ସମୟଠାରୁ ସେ ତାହାଙ୍କୁ ଧରାଦେବା ନିମନ୍ତେ ସୁଯୋଗ
ଆଉ ସେଇ ସମୟ ଠାରୁ ସୁଯୋଗ ଖୋଜୁଥିଲା। ଏମିତି ସୁଯୋଗ ଖୋଜୁଥିଲା ଯେ କହିଲେ ନ ସରେ। ସେ he seeking the opportunity to betray Jesus. ସେ ସୁଯୋଗ ଖୋଜୁଥିଲା। ଆଉ ଟଙ୍କା ହାତକୁ ପାଇବାରୁ, ଟଙ୍କା 30 ଗୋଟି, ଏ ତ ବହୁତ ଟଙ୍କା। ମରିୟମ ଯୋଉ ଅଧସର ଜଟାମାଂସୀ, ବିଶୁଦ୍ଧ ଜଟାମାଂସୀ ତୈଳ, ସେଟା ବହୁତ ଟଙ୍କା ହେବ। ଆଉ ଏଟା କିନ୍ତୁ 30 ଗୋଟି ରୌପ୍ୟ ମୁଦ୍ରା ଟିକେ କମ ହବ। 30 ଗୋଟି ରୌପ୍ୟ ମୁଦ୍ରାରେ ଯଦି ସେ ଯୀଶୁଙ୍କୁ ମାନେ ଶତ୍ରୁମାନଙ୍କ ହସ୍ତରେ ଧରେଇବା ପାଇଁ ସେ ଯୋଉ ଚକ୍ରାନ୍ତ କରୁଛି ଆଜ୍ଞା, ବେଶୀ ଟଙ୍କା ଯଦି ମିଳିଥିଲେ ଯୀଶୁଙ୍କୁ ସେ ହିଁ ମାରି ଦେଇଥାନ୍ତା ପୁଣି। ସତ କଥା କହୁଛି। ସେ ଟଙ୍କା ଲୋଭୀ ଲୋକ। ଯେହେତୁ ପ୍ରଥମ ତୀମଥି 6 ତାର 10 ପଦ ଲେଖା ଅଛି,
କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ।
ସବୁ ଅନିଷ୍ଟର ମୂଳ। ତାଙ୍କର ମାଲିକ ପରିତ୍ରାଣକର୍ତ୍ତା ସେଇ ପରମେଶ୍ୱରଙ୍କୁ ହିଁ 30 ଗୋଟି ରୌପ୍ୟ ମୁଦ୍ରା ସେ ବିକି ଦେଇଥିଲେ। ସେ ସାଧାରଣ ବ୍ୟକ୍ତି ନୁହନ୍ତି, ଟଙ୍କା ପାଇଁ ସେ ବିକି ଦେଇଥିଲେ। ଆଜି ବି ଅନେକ ଲୋକ, ଏଠି ଲେଖା ଅଛି, ଧନ ଲୋଭ
ସମସ୍ତ ଅନିଷ୍ଟ
ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ।
କେହି କେହି ସେଥିରେ ଆସକ୍ତ
ଦେଖନ୍ତୁ, କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି।
ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି।
ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଛନ୍ତି। ତ ମୁଁ କହିବାକୁ ଚାହେଁ, ଅନେକ ଅଛନ୍ତି, ଧନ ଲୋଭରୁ ବାହାରି ଆସନ୍ତୁ ଆଜ୍ଞା। ଯୀଶୁ ମଧ୍ୟ ଯୋହନ 13 ତାର 27 ପଦରେ କହିଲେ, "What are you doing?" ଆପଣ ଯାହା କରୁଛନ୍ତି ଜଲ୍ଦି କରନ୍ତୁ ବୋଲିକି କହିଲେ। ତାର ଅର୍ଥ କଣ? ପ୍ରଭୁ ମଧ୍ୟ ତାଙ୍କୁ କହୁଛନ୍ତି, ତୁମେ ଯାହା କରିବା ପାଇଁ ଚାହୁଁଛ ଜଲ୍ଦି କର। ଇସ୍କାରିତ ଯିହୁଦା, ପଢନ୍ତୁ ଟିକେ।
ସେଥିରେ ଯୀଶୁ ତାହାକୁ କହିଲେ, ଯାହା କରୁଅଛ ତାହା ଶୀଘ୍ର କର।
ଯାହା କରୁଅଛ ଶୀଘ୍ର କର, ଲେଟ୍ କରିବାର କିଛି ନାହିଁ। ତୁମେ ଯାହା କରୁଛ ତାହା ଶୀଘ୍ର କର। How much was 30 piece of silver in the Hebrew Torah? ଆମେ ଦେଖିପାରୁଛୁ, ଏବ୍ରୀ ତୋରା ମାନେ ବ୍ୟବସ୍ଥା ପୁସ୍ତକ ବା ମୋଶାଙ୍କର ପାଞ୍ଚ ଗୋଟି ବ୍ୟବସ୍ଥା ପୁସ୍ତକକୁ ତୋରା ବୋଲିକି କୁହାଯାଏ। ଆଉ ଏଇ 30 ଗୋଟି ରୌପ୍ୟ ମୁଦ୍ରାକୁ ଆମେ ମାନେ ସେଇ ରୌପ୍ୟ ମୁଦ୍ରାରେ କଣ ମିଳିବ ଆମେ ଦେଖିବା, ଆଉ ତାର ଭ୍ୟାଲ୍ୟୁ କଣ ଆମେ ଦେଖିପାରିବା, ଯାହା ଯାତ୍ରା ପୁସ୍ତକ 31 ଅଧ୍ୟାୟ, 21 ଅଧ୍ୟାୟ 32 ପଦରେ ଲେଖା, ଯାତ୍ରା 21:32 ପଦରେ ଲେଖା ଅଛି। ପଢନ୍ତୁ ଟିକେ।
କାହାର ଗୋରୁ ଯେବେ କାହାର ଦାସ କି ଦାସୀକି ବିନ୍ଧେ, ତେବେ ସେ ତାହାର ପ୍ରଭୁକୁ 30 ଶେକଲ ରୂପା ଦେବ।
ଦେଖନ୍ତୁ, ଦାସ କି ଦାସକୁ ବିନ୍ଧେ, କାହାର ଗୋରୁ ଯାଇକି ଯଦି ଭୁସି ଦେଲା, ତାର ସିଂହରେ ଯଦି ଭୁସି ଦେଲା, ସେ ମରିଗଲା, ତାହେଲେ ତାକୁ କଣ କରିବାକୁ ପଡିବ? 30 ସେକଲ ରୌପ୍ୟ ମୁଦ୍ରା ଦେଇ
ଆଉ ଗୋରୁ ପ୍ରସ୍ତର ଦ୍ୱାରା ହତ ହେବ।
ରୌପ୍ୟ ମୁଦ୍ରା ଦେଇ କଣ କରିବ? ତାଙ୍କୁ ମୁକ୍ତ କରାଯିବ। ଆଉ ସେଇ ଗୋରୁ, ଯୋଉ ଗୋରୁ ସେଇ ଦାସ କି ଦାସୀକି ବିନ୍ଧିଥିଲା, ସେଇ ଗୋରୁକୁ ପ୍ରସ୍ତର ଦ୍ଵାରା ହତ କରାଯିବ। ଆଉ ଥରେ ପଢ ସେଟା।
କାହାର ଗୋରୁ ଯେବେ କାହାର ଦାସ କି ଦାସୀକି ବିନ୍ଧେ, ତେବେ ସେ ତାହାର ପ୍ରଭୁକୁ 30 ଶେକଲ ରୂପା ଦେବ।
ତାହାର ପ୍ରଭୁକୁ 30 ସେକଲ, ମାନେ 30 ସେକଲରେ ଜଣେ ଦାସ କି ଦାସକୁ ଆପଣ କିଣି ପାରିବେ। ତାର ଅର୍ଥ ସେଟା। ଆପଣମାନେ ଦେଖନ୍ତୁ, ଏଇ ଗୋଟେ ବ୍ୟବସ୍ଥାର ତୋରାରେ ଯାହା ଲେଖା ଅଛି, ସେଇ ବ୍ୟବସ୍ଥା ଅନୁସାରେ ଶାସ୍ତ୍ରୀ ଫାରୁସୀ ମାନେ, ଯାଜକ ମାନେ, ଏମାନେ କଣ କଲେ? 30 ରୌପ୍ୟ ମୁଦ୍ରା ତୋଳିକି ଇସ୍କାରିତ ଯିହୁଦାଙ୍କୁ ଦେଲେ। ଆଉ ସେ ଜାଣିପାରିଲା ନାହିଁ, ସେଇ ସୈନ୍ୟାଧିପତି ସଦାପ୍ରଭୁ, ମନୁଷ୍ୟ ଜଗତର ସବୁ ପାପ ନେଇଯାଇଥିବା, ବହି ନେଇଯିବା ପରମେଶ୍ୱରଙ୍କୁ ହିଁ ସେ କଣ କରିଦେଲା? ବିକ୍ରୟ କରିଦେଲା। ଯେ ମୁଁ କହିବା ପାଇଁ ଚାହେଁ, ବାଇବଲରେ ଦେଖନ୍ତୁ, ବିଚାରକର୍ତ୍ତା 16:4-6 ଯାଏ ଲେଖା ଅଛି, 1100 ରୌପ୍ୟ ମୁଦ୍ରାରେ ସେ ଦେଲିଲା ସାମସନକୁ ବିକ୍ରୟ କରିଦେଇଥିଲା। ଯଦି ଆପଣମାନେ ପଢିବେ, ବିଚାରକର୍ତ୍ତା 16 ତାର 4-6 ପଦରେ ଲେଖା ଅଛି। ଆଉ ଦେଖନ୍ତୁ, ଆଉ ପଢନ୍ତୁ ଟିକେ।
ଏ ଉତ୍ତାରେ ସେ ସରେକ ଉପତ୍ୟକାରେ ଏକ ସ୍ତ୍ରୀକି ପ୍ରେମ କଲା, ତାହାର ନାମ ଦଲିଲା। ତହିଁରେ ପଲେଷ୍ଟୀୟ ଅଧିପତିମାନେ ସେ ସ୍ତ୍ରୀ ନିକଟରୁ ଆସି ତାହାକୁ କହିଲେ, ତହିଁରେ ତାହାର ମହାବଳ ଥାଏ ଓ କି ଉପାୟରେ ଆମ୍ଭେମାନେ ତାହାକୁ ପରାସ୍ତ କରି
କହିଲେ, କି ଉପାୟରେ ଆମେମାନେ ତାହାଙ୍କୁ ପରାସ୍ତ କରି ତାହାକୁ କ୍ଲେଶ ଦେବା ପାଇଁ ଆମମାନେ ସମର୍ଥ ହେଇପାରିବୁ।
ତାହାକୁ କ୍ଲେଶ ଦେବା ପାଇଁ ଏହା ଜାଣିବା ପାଇଁ ତୁମ୍ଭେ ତାହାକୁ ମନାଅ।
ମନାଅ।
ତାହା କଲେ ଆମ୍ଭେମାନେ ପ୍ରତ୍ୟେକ ଜଣ ତୁମ୍ଭକୁ 1100 1100 ଲେଖାଏଁ ରୌପ୍ୟ ମୁଦ୍ରା ଦେବୁ।
କଲେ 1100 1100 ଲେଖାଏଁ ରୌପ୍ୟ ମୁଦ୍ରା ଦେବୁ। 1100 ରୌପ୍ୟ ମୁଦ୍ରା ପାଇଁ ସାମସନକୁ ଦେଲିଲା ଟଙ୍କା ଲୋଭରେ, ଯାହାକୁ ପ୍ରେମ କରିଥିଲା ଏକ ବଳବାନ ସାମସନ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ସାମସନ, ଗୋଟେ ସ୍ତ୍ରୀକୁ ସେ ପ୍ରେମ କଲା ଆଉ ସେଇ ପ୍ରେମକୁ ସେ ଜାଣିପାରିଲା ନାହିଁ। ଆଉ ଟଙ୍କା ପାଇଁ ବୋଲି ସାମସନ ପରି ମହାବୀରକୁ, ସାମସନ ପରି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଜଣେ ବ୍ୟକ୍ତିକୁ, ସାମସନ ପରି ପଲିସ୍ତୀୟ ମାନଙ୍କୁ ବଧ କରିବା ଜଣେ ବ୍ୟକ୍ତିଙ୍କୁ ଦେଲିଲା ବିକିଦେଲା ଆଜ୍ଞା। ମୁଁ କହିବାକୁ ଚାହେଁ, ପ୍ରେରିତ ପୁସ୍ତକରେ ଏଫେସସରେ ଆମେ ଦେଖିପାରୁଛୁ, ପ୍ରାକ୍ଟିସ ମ୍ୟାଜିକ ବୁକ୍ ଗୋଟେ ଥିଲା, ଗୋଟେ ଏ ପ୍ରକାର ମ୍ୟାଜିକ ବହି ଥିଲା। ସେମାନେ ସେଇ ମ୍ୟାଜିକ ବହି ଦ୍ଵାରା ସେମାନେ ପ୍ରାକ୍ଟିସ କରୁଥିଲେ। କିନ୍ତୁ ଯେତେବେଳେ ସେମାନେ ପ୍ରଭୁଙ୍କର ବାକ୍ୟ ଶୁଣି ପରିବର୍ତ୍ତିତ ହେଲେ, ସେମାନେ ସେଇ ପୁସ୍ତକ ଗୁଡାକୁ ପୋଡେଇ ଦେଲେ ଆଉ ନିଆଁରେ ସେମାନେ କଣ କଲେ? ଅଗ୍ନିରେ ଜଳି ପୋଡି ପକାଇଲେ। ଆଉ ସେଇ ପୁସ୍ତକର ଦାମ ହଉଛି 50,000 ଟଙ୍କା, ଯାହା ଲେଖା ଅଛି। ଆମମାନେ ଯଦି ପଢିବା, ପ୍ରେରିତ ପୁସ୍ତକରେ ତାହା ଲେଖା ଅଛି। ତ ମୁଁ କହିବାକୁ ଚାହେଁ, ଆପଣମାନେ ଆଉ ମୁଁ, ଆମେ ସମସ୍ତେ ଆମେ କଣ କରିବାକୁ ପଡିବ? ଟଙ୍କା ଲୋଭୀ କେବେ ବି ନ ହଉ। ଯଦି ଟଙ୍କା ଲୋଭୀ ହେଇଯିବା, ତାହେଲେ ଆମମାନେ କିଛି ବି କରିପାରିବା ନାହିଁ। ତେବେ ଟଙ୍କା ଲୋଭରୁ ଆମମାନେ କଣ କରିବା? ନିବୃତ୍ତ ହେବାକୁ ପଡିବ। ଆପଣମାନେ ଯାଇକି ପ୍ରେରିତ ପୁସ୍ତକ ପଢନ୍ତୁ, ସେ ବିଷୟରେ ଲେଖା ଅଛି। ଯେହେତୁ ସେମାନେ ମ୍ୟାଜିକ ପ୍ରାକ୍ଟିସ କରୁଥିଲେ ସେ ବହି ଦ୍ଵାରା, କିନ୍ତୁ ସେ ବହିକୁ ଅଗ୍ନିରେ ଦଗ୍ଧ କରିଦେଲେ। ଆଉ ପାଖାପାଖି ସେ ବହି 50,000 ଟଙ୍କା ହୋଇଅଛି ବୋଲି ବାଇବଲରେ ଲେଖା ଅଛି। ଯେ ମୁଁ କହିବାକୁ ଚାହେଁ, ଆଉ ଗୋଟେ ବିଷୟ ଦେଖନ୍ତୁ, ଯେତେବେଳେ ଇସ୍କାରିତ ଯିହୁଦା ଶୁଣିଲା ଯେ ଯୀଶୁଙ୍କୁ ଶତ୍ରୁମାନେ ଧରିକି ନେଇଗଲେ ଆଉ ଯୀଶୁଙ୍କୁ ସେମାନେ କ୍ରୁଶରେ ମାରିଦେଲେ, ଏ କଥା ଯେତେବେଳେ ଶୁଣିଲା ଇସ୍କାରିତ ଯିହୁଦା କଣ କରୁଛନ୍ତି? ଯାହା ସେ ଯାଇକି ସେଇ 30 ଗୋଟି ରୌପ୍ୟ ମୁଦ୍ରା ସେଇ କଣ ମହାଯାଜକ ମାନଙ୍କର ସମ୍ମୁଖରେ ଫୋପାଡ଼ି ଦେଲେ। 27 ଅଧ୍ୟାୟ, ମାଥିଉ 27 ଅଧ୍ୟାୟ 3ରୁ 10 ପଦ ପଢିଲେ ଲେଖା ଅଛି।
ସେତେବେଳେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ଯିହୁଦା ସେ ପ୍ରାଣ ଦଣ୍ଡାଜ୍ଞା ପାଇଅଛନ୍ତି ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗଙ୍କ ନିକଟକୁ ସେହି 30 ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣି
ଦେଖନ୍ତୁ, ଏଇ ରୌପ୍ୟ ମୁଦ୍ରା ଫିଙ୍ଗି ଦେଲା ପରେ ଏମାନେ କଣ କଲେ? ଆମକୁ କିଛି ଜଣା ନାହିଁ। ତାପରେ ଲୋକମାନେ କହିଲେ, ଏଇ ନେଇକି ଆମମାନେ କଣ ମନ୍ଦିରରେ ଭଣ୍ଡାର ଘରରେ ଆମେ ସଂଗ୍ରହ କରି ରଖିବା? ନାଇଁ, ଏ ତ ରକ୍ତର ମୂଲ୍ୟ ଅଟେ ବୋଲି ଏମାନେ କଣ କଲେ? ଏମାନେ ଯାଇକିରି ସେ ଗୋଟେ କ୍ଷେତ୍ର, ରକ୍ତ କ୍ଷେତ୍ର ବୋଲିକି ଗୋଟେ କ୍ଷେତ୍ର କ୍ରୟ କଲେ। ଆହୁରି ଆମେ ଦେଖିପାରୁଛୁ, ସେଇ ଜାଗାକୁ ରକ୍ତ କ୍ଷେତ୍ର ବୋଲି ଆଜି ପର୍ଯ୍ୟନ୍ତ ନାଁ ରଖାଯାଇଛି, ଯାହା ଜିଖରିୟ 11:12-13 ପଦରେ ଜିଖରିୟ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କହିଥିଲେ, ତାହା ଇସ୍କାରିତ ଯିହୁଦା ଯୋଉ ଟଙ୍କା ଦେଇକିରି ନେଇକିରି ସେ ଯୀଶୁଙ୍କୁ ବିକ୍ରୟ କରିଥିଲା, ଆହୁରି ମହାଯାଜକ ମାନେ, ପ୍ରାଚୀନ ମାନେ ଯୋଉ ଟଙ୍କା ଦେଇଥିଲେ, ସେଇ ଟଙ୍କା ବିଷୟରେ ଜିଖରିୟ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ କହିଛନ୍ତି, ଯାହା ଜିଖରିୟ 11:12-13 ପଦରେ ଲେଖା ଅଛି। ପଢନ୍ତୁ।
ମୁଁ ସେମାନଙ୍କୁ କହିଲି, ଯେବେ ତୁମ୍ଭେମାନେ ଭଲ ବଧ କର, ତେବେ ମୋର ବେତନ ମୋତେ ଦିଅ, ନୋହିଲେ କ୍ଷାନ୍ତ ହୁଅ। ତହିଁରେ ସେମାନେ ମୋର ବେତନ ନିମନ୍ତେ 30 ରୌପ୍ୟ ମୁଦ୍ରା
ଦେଖନ୍ତୁ, ଜିଖରିୟ କହୁଛନ୍ତି, ମୋହର ବେତନ ନିମନ୍ତେ 30 ରୌପ୍ୟ ମୁଦ୍ରା ତଳି କରିଦେଲେ।
ତୈଳି କରିଦେଲେ।
ଏଠି ମଧ୍ୟ ପ୍ରାଚୀନ ମାନେ ଆହୁରି ଯାଜକ ମାନେ ରୌପ୍ୟ ମୁଦ୍ରାକୁ ତଳିକିରି ଦେଲେ। ସେଇ ଜାଗାରେ ମଧ୍ୟ ଭବିଷ୍ୟତବାଣୀ ସେ ପ୍ରକାର ଲେଖିଛନ୍ତି ଜିଖରିୟଙ୍କ ଦ୍ଵାରା ସଦାପ୍ରଭୁଙ୍କର ଭବିଷ୍ୟତବାଣୀ। ଆଉ ଏସବୁ ମଧ୍ୟ ପୂରଣ ହେବାର ଥିଲା। ତେବେ where else does the Bible mention 30 piece of silver? ଆମେ ଦେଖିପାରୁଛୁ କେଉଁ କେଉଁ ବାଇବଲରେ କେଉଁ କେଉଁ ସ୍ଥାନରେ ଲେଖା ଅଛି ଏଇ 30 ଗୋଟି ରୌପ୍ୟ ମୁଦ୍ରା ବିଷୟରେ, ଯାହା ଯୋହନ 13:18 ଆଉ ଗୀତ ସଂହିତା 41ର 9 ପଦରେ ଆମେ ଏ ସବୁ ବିଷୟ ଦେଖିପାରିବା। ଇସ୍କାରିତ ଯିହୁଦା କିନ୍ତୁ 30 ରୌପ୍ୟ ମୁଦ୍ରାରେ ଯୀଶୁଙ୍କୁ ବିକ୍ରୟ କରିଦେଲା, ପରିତ୍ରାଣକର୍ତ୍ତାଙ୍କୁ। ମୁଁ ଗୋଟେ କଥା କହିବି ଆପଣଙ୍କୁ ଆଉ ମତେ, ଯୀଶୁ ତାଙ୍କର ବହୁମୂଲ୍ୟ ରକ୍ତ ଦେଇ ସେ ଆମମାନଙ୍କୁ ବହୁମୂଲ୍ୟ, ମହାମୂଲ୍ୟରେ ଆମମାନଙ୍କୁ ସେ କଣ କରିଛନ୍ତି? କ୍ରୟ କରିଛନ୍ତି। ତେବେ ସେଇ ଯୀଶୁଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଆମମାନେ ସାରା ଜୀବନ ତାଙ୍କୁ ଭୟ କରି, ତାଙ୍କ କଥାରେ ଚାଲି ଆମମାନେ କଣ କରିବା? ତାଙ୍କର ବାକ୍ୟ ମାନି ତାଙ୍କ ପଥରେ ସମସ୍ତ ଦିନ ଧାବମାନ ହଉ। ତେବେ ଆମେ ଜାଣିପାରୁଛୁ, ଏହି କାରଣ ସକାଶୁ ଇସ୍କାରିତ ଯିହୁଦା ଯୀଶୁଙ୍କୁ ବିକ୍ରୟ କଲା। କେଉଁ କାରଣ? ଧନ ଲୋଭ, ଟଙ୍କା ଲୋଭ। ସେ କେବେ ବି ଆତ୍ମିକ ମନା ନଥିଲା, ସେ କେବେ ବି ପ୍ରଭୁଙ୍କୁ ପ୍ରେମ କରୁନଥିଲା, 100% ହୃଦୟ ଦେଇ ପ୍ରେମ କରୁନଥିଲା। ଆମେ ଜାଣିପାରୁଛୁ।
ତେବେ ଏଇ ବାକ୍ୟ ଦେଇ ପ୍ରଭୁ ସଦାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।